ଯେଉଁ କଥା କହିଥିଲୁ ସେତେବେଳେ, ସେ କଥା ପରବର୍ତ୍ତୀ ସମୟରେ ସମସ୍ତ ସେବାୟତ ସମାଜ ବି ସେ କଥା କହିଲେ ଏବଂ ସେମାନେ ବି ତାଙ୍କର ଅସନ୍ତୋଷ ବ୍ୟକ୍ତ କଲେ ଯେ ଏ ଚାଉଳ ଯେଉଁ ଠାକୁରଙ୍କ ପାଖେ ଅର୍ପଣ ଯୋଗ୍ୟ ନୁହେଁ, ତେଣୁକରି ଏ ଚାଉଳକୁ କୌଣସି ପ୍ରକାରେ ମନ୍ଦିର ଭିତରେ ବ୍ୟବହାର କରାଯାଇ ପାରିବ ନାହିଁ।
ମନ୍ତ୍ରୀଙ୍କ କଥାକୁ ଗ୍ରହଣ କଲାନି ଶ୍ରୀମନ୍ଦିର ପରିଚାଳନା କମିଟି। ମନ୍ତ୍ରୀ କହିଲେ, ମହାପ୍ରଭୁଙ୍କ ପାଖରେ ଲାଗି ହୋଇପାରିବା ସ୍ଥିତିରେ ନାହିଁ ଅର୍ପଣ ଚାଉଳ। କିନ୍ତୁ ଏହାକୁ ପୂର୍ଣ୍ଣ ମାତ୍ରାରେ ଗ୍ରହଣ କଲା ନାହିଁ ଶ୍ରୀମନ୍ଦିର ପରିଚାଳନା କମିଟି। ଅର୍ପଣ ଚାଉଳ ଖରାପ ହେଉଥିବା ନେଇ ଅଭିଯୋଗ ଆସିବା ପରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସିଥିଲା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହିଥିଲେ, ଅର୍ପଣ ଚାଉଳ ଖରାପ ହେଲାଣି। କିନ୍ତୁ ଆଜି ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟି ଚାଉଳ ଲାଗି ହେବା ଅବସ୍ଥାରେ ଅଛି କି ନାହିଁ, ତାହା ସୁଆର ମହାସୁଆର ନିଯୋଗ ଯାଞ୍ଚ କରିବା ପରେ ହିଁ ନିଷ୍ପତ୍ତି ନିଆଯିବ।
ଅର୍ପଣ ଚାଉଳ ସମ୍ବନ୍ଧୀୟ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ସେହି ସମ୍ବନ୍ଧରେ ଆଜି ପରିଚାଳନା କମିଟି ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳଙ୍କୁ ଅଧିକୃତ କରିଛନ୍ତି ଯେ ଏଇ ଅର୍ପଣ ଚାଉଳ ସମ୍ବନ୍ଧୀୟ ସେବା ସମ୍ପୃକ୍ତ ନିଯୋଗ ଯେତେ ବି ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବେ ଏବଂ ଏ ସମ୍ପର୍କରେ ସରକାରଙ୍କୁ ଯାହା ବି ଉପଯୁକ୍ତ ପ୍ରସ୍ତାବ ଦେବୁ ଏବଂ ସରକାର ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ଯଦି ଅର୍ପଣ ଚାଉଳ ଠିକ୍ ଅଛି, ତେବେ ଏହାକୁ ବ୍ୟବହାର କରିବାକୁ କେହି ରୋକିପାରିବେ ନାହିଁ। ଯଦି ଚାଉଳ ଠିକ୍ ନାହିଁ, ତେବେ ନିଷ୍ପତ୍ତି ନେବାରେ ଏତେ ପର୍ଯ୍ୟାୟ କାହିଁକି? ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଏହା କ'ଣ ଖେଳ ନୁହେଁ କି? ସୁଆର ମହାସୁଆର ନିଯୋଗ ଏବେ କରିବେ କ'ଣ? ମନ୍ତ୍ରୀଙ୍କ କଥା ରଖିବାକୁ ଚାଉଳ ନିମ୍ନମାନର ବୋଲି ଦର୍ଶାଇବେ ନା ବିଜେଡି କଥାରେ ଅର୍ପଣ ଚାଉଳରେ ଭୋଗ ଲାଗି କରାଇବେ? କାରଣ ଏତେ ସବୁ ତଥ୍ୟ ସାମ୍ନାକୁ ଆସିବା ପରେ ମଧ୍ୟ ନିଷ୍ପତ୍ତି ସ୍ଥଗିତ। ଅନ୍ୟପକ୍ଷରେ ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଦୁଆର ଦୁଆର ବୁଲାଇ ଭିକ ମଗାଇ ଚାଉଳ ଆଣିଥିଲେ ବିଜେଡି ସରକାର। ପ୍ରାୟ 15,000 କ୍ୱିଣ୍ଟାଲ ଚାଉଳ ଶ୍ରୀମନ୍ଦିର ଆସିଥିଲା। ସେ ମଧ୍ୟରୁ ଆହୁରି 10,000 କ୍ୱିଣ୍ଟାଲ ଚାଉଳ ଏବେ ବି ରହିଛି, ଯାହା ଖରାପ ହୋଇ ଆସିଲାଣି। ତେଣୁ ଭୋଗ ଲାଗିପାରିବ ନାହିଁ ବୋଲି ପୂର୍ବରୁ ମନ୍ତ୍ରୀ କହିସାରିଛନ୍ତି। ତେଣୁ ସେହି ଅର୍ପଣ ଚାଉଳ କ'ଣ ହେବ ବୋଲି ଏବେ ବି ପ୍ରଶ୍ନ।
ଶ୍ରୀମନ୍ଦିର ପ୍ରଶାସନର ଆମ ଡୋନେସନ ସେଲ୍ରେ ଅର୍ପଣ ଚାଉଳ ସହିତ ତାଙ୍କର ଯାହା ଆସିଥିଲା, ମନ୍ଦିର ପ୍ରଶାସନ ତାକୁ ଗ୍ରହଣ କରିଥିଲା। ତାକୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପରିଚାଳନା କମିଟିରେ ଏଇଟା ପଡ଼ିନଥିଲା ଯେ କେତେ ଆମକୁ ଆମ ପାଖରେ ଅଛି। ସିଏ ବର୍ତ୍ତମାନ କହିଲେ ଯେ ଆମ ପାଖରେ 10,000 ଟନ୍ ଅଛି ଆମ ପାଖରେ। ଯେହେତୁ ଲୋକଙ୍କର ଭାବନା ସହିତ ଜଡ଼ିତ ଅଛି, କିପରି ଭାବରେ ତାକୁ ସଦୁପଯୋଗ କରାଯିବ ଏବଂ ସେଇଟାକୁ କିପରି ଭାବରେ ଖରାପ ହେବା ପୂର୍ବରୁ ଲୋକମାନଙ୍କ କାର୍ଯ୍ୟରେ ଆସିବା, ମହାପ୍ରଭୁଙ୍କ କାର୍ଯ୍ୟରେ କେମିତି ଡାଇରେକ୍ଟ ଇନଡାଇରେକ୍ଟ ହଉ, ତାକୁ ଆମେ ମୁଖ୍ୟ ପ୍ରଶାସକକୁ ପ୍ରାଧିକୃତ କଲୁ।
ଏଥିସହିତ ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ଗଣତି ମଣତି ନୁହେଁ, ମରାମତି ପାଇଁ ଆଜି ପରିଚାଳନା କମିଟି ବୈଠକରେ ଧାର୍ଯ୍ୟ ହୋଇଛି। ରତ୍ନଭଣ୍ଡାର ମରାମତି ସରିବା ପରେ ରତ୍ନ ଅଳଙ୍କାରର ଗଣତି ମଣତି ଆରମ୍ଭ ହେବ ଏବଂ ରାଜ୍ୟବାସୀ ଜାଣିବେ ଯେ ରତ୍ନ ଭଣ୍ଡାରରେ କ'ଣ ରହିଛି।
ଲେଜର ସ୍କାନିଂଟାକୁ ସ୍ୱନାମଧନ୍ୟ ରେପୁଟେଡ୍ କମ୍ପାନୀକୁ ଦାୟିତ୍ୱ ଦିଆ ଏବଂ ସେ ତାପରେ ରିପେୟାର, ଭିତର ଭଣ୍ଡାର ଏବଂ ବାହାର ଭଣ୍ଡାର ରିପେୟାରିଂ କାମ ଚାଲିଛି।
ତେବେ ଦେଖାଯାଉ, ଅର୍ପଣ ଚାଉଳ ବ୍ୟବହାର ଉପଯୋଗୀ ନା ନାହିଁ, ତାହା କେବେ ସ୍ଥିର ହେଉଛି। ପୁରୀରୁ କ୍ୟାମେରା ପର୍ସନ ଦେବଙ୍କ ସହ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।